ନମସ୍କାର, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଅପଡେଟ୍ ସେୟାର କରିବି। ପ୍ରଥମ ତ ଆପଣଙ୍କୁ ଜଣେଇବି କି ଯେଉଁ ଏଲପିଜି ଜାହାଜ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଭାରତକୁ ଆସିବାର ଥିଲା, ତାହା ଫାଇନାଲି ଗୋଟେ ପହଞ୍ଚି ଯାଇଛି। ଆଇଏନ୍ଏସ୍ ଶିୱାଲିକରେ ଏଲପିଜି ବୋଝେଇ ହେଇକି ଭାରତକୁ ଆସିଯାଇଛି। ତ ଆପଣମାନେ ଅନୁମାନ କରିପାରିବେ କି ଯେଉଁ ଏଲପିଜି ସମସ୍ୟା ଅଛି, ତାହା ଧୀରେ ଧୀରେ ଅନ୍ତ ହେବାକୁ ଯାଉଛି। ତା ସହିତ ଆପଣମାନଙ୍କୁ ଜଣେଇବି କି ଭାରତ ୱାରସିପ୍ ବି ପଠେଇଛି, ଭାରତ ଯୁଦ୍ଧ ଜାହାଜ ବି ପଠେଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ଆମର ଯାହା ବି ଜାହାଜ ଆସିବ ଏପଟକୁ, ତାକୁ ଏସ୍କର୍ଟ କରି କିପରି ଆଣିହେବ। ପାକିସ୍ତାନ ଆଫଗାନିସ୍ତାନକୁ ନେଇକି ନ୍ୟୁଜ୍ ହେଉଛି ଏଇଟା କି ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି ଆଫଗାନିସ୍ତାନର ମଲ୍ଟିପଲ୍ ରିଜନରେ, ଯୋଉଠି ପାଖାପାଖି 400 ଲୋକଙ୍କ ମୃତ୍ୟୁ ହେଇଛି। ଡିଟେଲରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଜାଣିବା। ତା ପୂର୍ବରୁ ଆପଣଙ୍କୁ ଜଣେଇବି କି ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ତ ଫାର୍ଷ୍ଟ ଥିଙ୍ଗ ଆପଣଙ୍କୁ ଜଣାଉଛି କି ଇଣ୍ଡିଆନ୍ ନେଭି ବର୍ତ୍ତମାନ କ'ଣ କଲା ନା ୱାରସିପ୍କୁ ଡେପ୍ଲୟ କରୁଛି। କେଉଁଠି ଡେପ୍ଲୟ କରୁଛି ନା ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ। ଆପଣଙ୍କୁ ଜଣେଇବି, ଷ୍ଟ୍ରେଟ୍ ଅଫ୍ ହରମୁଜ ଯାହାକି ବର୍ତ୍ତମାନ ଇରାନ କଣ୍ଟ୍ରୋଲରେ ରହିଛି, ସେଇ ବାଟ ଦେଇକି ଆମ ପାଖକୁ ଅଏଲ୍ ଆଉ ଏଲପିଜି ବା ଗ୍ୟାସ୍ ଆସିଥାଏ। ଇରାନ ଏକଥା ପ୍ରଥମେ କହିଲା କି ଏଇ ବାଟ ଦେଇକି କୌଣସି ବି ସିପ୍ ବା କୌଣସି ଅଏଲ୍ ଟ୍ୟାଙ୍କର ଛାଡ଼ିବ ନାହିଁ। ଏମିତିକି ଆପଣମାନେ ଶୁଣିଥିବେ, ବହୁତ ସାରା ସିପ୍ ଉପରେ ଇରାନ ଆଟାକ୍ ବି କରିଥିଲା। ବଟ୍ ଯେହେତୁ ଇଣ୍ଡିଆ ଇରାନର ଫ୍ରେଣ୍ଡସିପ୍ ବା ଇଣ୍ଡିଆ ଇରାନର ରିଲେସନ୍ ବହୁତ ହି ପୁରୁଣା, ଯାହାକୁ ଦେଖି ଉଭୟ ଦେଶ ମାନେ କ'ଣ କହିଲେ କି ଇରାନ ମୋର ବନ୍ଧୁ, ଭାରତ କହିଲା, ଇରାନ କହିଲା ଭାରତ ମୋର ବନ୍ଧୁ। ଆଉ ଯେଉଁ ଇଣ୍ଡିଆନ୍ ଫ୍ଲାଗ ଥିବା ଯେଉଁ ସିପ୍ ଅଛି, ତାକୁ ଛଡ଼ାଯିବ ବୋଲି ଇରାନିଆନ୍ ଅଥରିଟି ଜଣାଇଥିଲେ। ଯାହାଫଳରେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯେଉଁ ଜାହାଜ ଆସୁଛି, ଇରାନ ତାପରେ ଆଟାକ୍ କରୁନାହିଁ। କିନ୍ତୁ ତାପରେ ବି ଯଦି ସେ ୱାଟର ଆପଣମାନେ ଦେଖିବେ, ବହୁତ ହି ଭଲନେରେବଲ୍, ଡର ରହିଛି, କାହିଁକି ନା ଆମେରିକା ବି ଜଗିକି ରହିଛି, ସେଇ ବାଟ ଦେଇକି କ'ଣ ଜାହାଜ ଯିବା ଆସିବା କରୁଛି, ତାକୁ ବି ଆଟାକ୍ କରାଯାଇପାରେ। ତେଣୁ ଏଇଠି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି କି ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି କୌଣସି ବି ସିପ୍ କ୍ରସ୍ କରୁଛି, ତାକୁ କେମିତି ସେଫଲି, ତାକୁ କେମିତି ଭଲ ଭାବରେ ଆମର ପୋର୍ଟ ଆରବ ସାଗର କୂଳରେ ଲଗାଯାଇପାରିବ। ଯେଉଁଥିପାଇଁ ଇଣ୍ଡିଆନ୍ ନେଭି ବର୍ତ୍ତମାନ କ'ଣ କଲା ନା ଯୁଦ୍ଧ ଜାହାଜକୁ ପଠେଇଲା କି ସେଫ୍ ଟ୍ରାନଜିଟ୍ କରାଯାଇପାରିବ ଯେଉଁ ମର୍ଚାଣ୍ଟ ଭେସେଲ ରହିଛି, ଯାହାକି ଟ୍ୟାଙ୍କର ରହିଛି, ଯାହାକି ଗ୍ୟାସ୍ ଆଣ୍ଡ କ୍ରୁଡ୍ ଅଏଲ୍ ନେଇକି ଷ୍ଟ୍ରେଟ୍ ଅଫ୍ ହରମୁଜ କ୍ରସ୍ କରିକି ଇଣ୍ଡିଆରେ ଯେଉଁ ପହଞ୍ଚିବ। ଆ ଭିତରେ ସବୁଠାରୁ ଲାଟେଷ୍ଟ ଅପଡେଟ୍ ଆପଣଙ୍କୁ ମୁଁ ଯଦି ଜଣେଇବି, ସେଇଟା ଥିଲା କ'ଣ କି ଆଇଏନ୍ଏସ୍ ଶିୱାଲିକ, ଠିକ୍ ଅଛି, ଆଇଏନ୍ଏସ୍ ଶିୱାଲିକ ବର୍ତ୍ତମାନ ଏଲପିଜି ନେଇକି ଆସିସାରିଛି ଆଉ ମୁନ୍ଦ୍ରା ପୋର୍ଟରେ ପହଞ୍ଚି ସାରିଛି। ଓକେ, ସୋ ଇଣ୍ଡିଆନ୍ ନେଭି ଡେପ୍ଲୟ କଲା ୱାରସିପ୍, କ'ଣ ନା ଏସ୍କର୍ଟ କରୁଛି ଇଣ୍ଡିଆନ୍ ଫ୍ଲାଗ ମର୍ଚାଣ୍ଟ ଭେସେଲ, ଯାହାକି ପର୍ସିଆନ୍ ଗଲ୍ଫ ଦେଇ ଆସିପାରିବ। ତା ସହିତ ଆଇଏନ୍ଏସ୍ ଶିୱାଲିକ ଦେଖନ୍ତୁ, ନନ୍ଦା ଦେବୀ ଦେଖନ୍ତୁ, ଏହା ଗ୍ୟାସ୍ ନେଇକି କିପରି ଭଲ ଭାବରେ ଏପଟକୁ ଆସିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଅଛି। ଆଚ୍ଛା, ଆପଣଙ୍କୁ ଜଣେଇବି, ଯେଉଁ ବର୍ତ୍ତମାନ ଟାଇମରେ ଆମର ଜାହାଜ ସବୁ ଯାଇଛି, ଇଏ ଗୋଟେ ମିଶନ ଅଣ୍ଡରରେ ଯାଇଛି, ଇଏ ଗୋଟେ ଅପରେସନ ଅଣ୍ଡରରେ ଯାଇଛି। ଯେଉଁ ଅପରେସନର ନାଁ କ'ଣ? ସେ ଅପରେସନର ନାଁ ହେଉଛି ଅପରେସନ ସଂକଳ୍ପ। ଏଇ ଯେଉଁ ଅପରେସନ ସଂକଳ୍ପ ଅଛି, ଯାହାକି 2019ରେ ଲଞ୍ଚ ହେଇଥିଲା କି ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ଯାହା ବି ସିପ୍ ଅଛି, ତାକୁ ଏପଟକୁ କିପରି ଏସ୍କର୍ଟ କରି ଅଣାଯାଇପାରିବ, ଯାହାକି ବର୍ତ୍ତମାନ ଟାଇମରେ କ'ଣ ନା ଭାରତ ବ୍ୟବସ୍ଥା କରୁଛି। ଏହା ଆଗକୁ ବି ଜାରି ରହିବ, ଯାହାଫଳରେ ସିପ୍ ସବୁ ଏପଟକୁ ଭଲ ଭାବରେ ଆସିପାରିବ। ତା ସହିତ ଆପଣଙ୍କୁ ଜଣେଇବି, ଇଣ୍ଡିଆ ପାଖାପାଖି 88% କ୍ରୁଡ୍ ଅଏଲକୁ ଇମ୍ପୋର୍ଟ କରୁଛି, 50% ହେଉଛି ନ୍ୟାଚୁରାଲ ଗ୍ୟାସ୍ ଆଉ 60% ତାର ଯେଉଁ ଏଲପିଜି ନିଡ୍ ରହିଛି, ତାକୁ ବି ସେ ଆମଦାନୀ କରୁଛି। Before the US Israel strike on Iran on 28 Feb, ଯେଉଁଟାକି ତାପରେ ତେହେରାନ ରିଟାଲିଏସନ୍ କଲା, ବହୁତ ସାରା ଯେଉଁ କ୍ରୁଡ୍ ଅଏଲ୍ ଟ୍ୟାଙ୍କର ରହିଛି, ଯାହାକି ସେପଟେ ଫସିକି ଅଛି, ଏପଟକୁ ଆସିପାରି ନାହିଁ, ଧୀରେ ଧୀରେ ଏସବୁ ଜାହାଜକୁ ଏପଟକୁ ଅଣାଯାଉଅଛି। ଠିକ୍ ଅଛି। ତା ସହିତ ଆପଣଙ୍କୁ ଆଉ ଗୋଟେ ବଡ଼ ଅପଡେଟ୍ ଦେବି କି ଯେଉଁଟାକି ସକାଳୁ ସକାଳୁ ଆସି ପହଞ୍ଚୁଛି କି ପାକିସ୍ତାନ କ'ଣ କରିଛି ନା ଆଫଗାନିସ୍ତାନର ବହୁତ ସାରା ରିଜନ୍ ଉପରେ ଆଟାକ୍ କରିଛି ଆଉ ଏଥିରେ ପାଖାପାଖି 400 ଲୋକଙ୍କ ମୃତ୍ୟୁ ହେଇଛି। ସୋ ପାକିସ୍ତାନ ଲଞ୍ଚ କଲା ଆନାଦର ଏୟାର ଷ୍ଟ୍ରାଇକ୍, କାହା ଉପରେ ନା ଆଫଗାନିସ୍ତାନ ଉପରେ, ଯେଉଁଟାକି ମଣ୍ଡେ ନାଇଟ୍ରେ ହେଇଛି। ଲୋକାଲ ମିଡ଼ିଆର ରିପୋର୍ଟ କହୁଛି, ପାକିସ୍ତାନର ଏଇ ଯେଉଁ ଏୟାର ଫୋର୍ସ ତାଙ୍କର ଯେଉଁ ଫାଇଟର ଜେଟ୍ ଯେଉଁ ସେଭେରାଲ ଏରିଆ ଉପରେ ଟାର୍ଗେଟ କରିଛି, କ୍ୟାପିଟାଲ କାବୁଲରେ ପାଖାପାଖି 400 ଲୋକଙ୍କ ମୃତ୍ୟୁ ହେଇଥିବା ବେଳେ 250 ଲୋକ ଇଞ୍ଜର୍ଡ ଅଛନ୍ତି। ସେଭେରାଲ ପ୍ଲେସେସ୍ ଯେମିତିକି ଦାରୁଲ ଅମାନ, ସେମିତି ତାଙ୍କର ଆର୍ଜାନ କିମାତ, ସେମିତି କାବୁଲ ଇଣ୍ଟରନ୍ୟାସନାଲ ପାଖରେ ଯେଉଁ ଏୟାରପୋର୍ଟ ଅଛି, ସେଇଠି ଆଟାକ୍ ହେଇଛି। ଏଇ ଆଟାକ୍ ସମୟରେ ନା ଗୋଟେ ହସ୍ପିଟାଲ ଉପରେ ମଧ୍ୟ ଆଟାକ୍ ହେଇଛି, ଠିକ ଅଛି, ଯେଉଁ ହସ୍ପିଟାଲରେ ପାଖାପାଖି 2000 ବେଡ୍ ରହିଥିଲା, ମାନେ 2000 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ରହିଥିଲା, ଯାହାକି ଏକ୍ସଟେନ୍ସିଭ ଡ୍ୟାମେଜ ହେଇଛି ବୋଲି ବର୍ତ୍ତମାନ ଟାଇମରେ କ'ଣ ନା ଆଫଗାନିସ୍ତାନ ତରଫରୁ ରିପୋର୍ଟ ଆସୁଛି। So according to media report, approximately 3000 people were receiving treatment at the hospital when it was attacked. So hospital ଜଳୁଥିବାର ଦେଖିବାକୁ ମିଳୁଛି। ହସ୍ପିଟାଲରେ ବହୁତ ସାରା ଲୋକଙ୍କ ମୃତ୍ୟୁ ହେଇଛି, ଯାହାକୁ ନେଇକି ଆଫଗାନିସ୍ତାନ କଡ଼ା ନିନ୍ଦା କରିଛି। କାହାକୁ? ପାକିସ୍ତାନକୁ। ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିବେ, ଏଇ ଯେଉଁ ୱାର୍ ସିଚୁଏସନ୍ ଚାଲିଛି, ୱାର୍ ଟାଇମ୍ରେ କୌଣସି ସିଭିଲିଆନଙ୍କ ଉପରେ ଆଟାକ୍ ହେବା, ସ୍କୁଲ ଉପରେ ଆଟାକ୍ ହେବା, ହସ୍ପିଟାଲ ଉପରେ ଆଟାକ୍ ହେବା, ଏହା ମାନେ ଆପଣ କହିପାରିବେ ଠିକ୍ ନୁହେଁ, ଏହା ଭୁଲ ଆଉ ଯେଉଁ ରୁଲ୍ସ ଅଛି ତାକୁ ଭାୟୋଲେଟ୍ କରୁଛି। ମୁଁ ଗତକାଲି ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଥିଲି ବେଞ୍ଜାମିନ୍ ନେତାନ୍ୟାହୁଙ୍କ କଥା, ଯେଉଁ ଫେବୃଆରୀ 28ରେ ଆଟାକ୍ କରିଥିଲା ନା ଯେଉଁ ଇସ୍ରାଏଲ ଆଉ ଆମେରିକା, ଏଇ ସମୟରେ ଇରାନରେ ଥିବା ଏକ ସ୍କୁଲ ଉପରେ ଆଟାକ୍ ହେଇଥିଲା, ଯେଉଁଥିରେ 170 ଜଣଙ୍କର ମୃତ୍ୟୁ ହେଇଥିଲା। ଯେଉଁଥିପାଇଁ ଇରାନ କ'ଣ କହୁଛି? ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଖୋଜି ଖୋଜି ମାରିବ। ସେମିତି ଯେତେବେଳେ ଇସ୍ରାଏଲ ପାଲେଷ୍ଟାଇନ ଭିତରେ ୱାର୍ ଚାଲିଥିଲା, ଏଇ ସମୟରେ ବି ଛୋଟ ପିଲାଙ୍କ ଉପରେ ଆଟାକ୍ ହେଇଥିଲା। ତେଣୁ ଛୋଟ ପିଲା ହୁଅନ୍ତୁ, ସିଭିଲିଆନ ସାଧାରଣ ନାଗରିକ ହୁଅନ୍ତୁ, ହସ୍ପିଟାଲ ହଉ, ସ୍କୁଲ ହଉ, କୌଣସି ରିଲିଜିୟସ୍ ପ୍ଲେସ୍ ହଉ, ତାପରେ ଆଟାକ୍ ହେବା କଥା ନୁହେଁ। ତେଣୁ ଆଟାକିଂ ସିଭିଲ ଏରିଆ ଯାହାକି ଇଣ୍ଟରନ୍ୟାସନାଲ ରୁଲକୁ ଭାଓଲେଟ୍ କରୁଛି, ଯେତେବେଳେ କି ପାକିସ୍ତାନ ଆଉ ଆଫଗାନିସ୍ତାନ ମୁସଲିମ ଦେଶ ଆଉ ଇଦର ମାସ ଚାଲିଛି, ଯାହାକି ବର୍ତ୍ତମାନ ଟାଇମରେ କ'ଣ ନା ଏଇ ଯେଉଁ ମାନେ ଘଟଣା ଘଟିଛି, ଓକେ, ସମସ୍ତେ ନିନ୍ଦା କରୁଛନ୍ତି ଆଉ ଆଫଗାନିସ୍ତାନ ବର୍ତ୍ତମାନ ଆର ବଦଲା ନେବାକୁ ଆଗକୁ ବାହାରିଛି। So people have demanded for the UN, United Nation ଯେଉଁ ହ୍ୟୁମାନ୍ ରାଇଟ୍ ଅର୍ଗାନାଇଜେସନ୍ ଅଛି, ଏମାନେ ଇନଭେଷ୍ଟିଗେଟ୍ କରନ୍ତୁ ଆଉ ଯିଏ ଏଥିରେ ରେସ୍ପନ୍ସିବଲ୍ ତାକୁ ଦଣ୍ଡ ଦିଆଯାଉ। ଆଶା ଏଇ ଭିଡ଼ିଓ ମାଧ୍ୟମରେ ଯାହା ବି ଅପଡେଟ୍ ଥିଲା ଆପଣଙ୍କୁ ଜଣେଇଲି। ଭାରତକୁ LPG gas ଯେଉଁ ଟ୍ୟାଙ୍କର, ଯେଉଁ ଜାହାଜ ପହଞ୍ଚିଯିବା, ଇଣ୍ଡିଆ ଏସ୍କର୍ଟ କରି କେମିତି ଆଣୁଛି, ତା ସହିତ ୱାରସିପ୍ ପଠାଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖକୁ, ଆଉ ପାକିସ୍ତାନ ଆଫଗାନିସ୍ତାନ ଭିତରେ ହେଇଥିବା ଏହି ଆଟାକ୍ର ମାନେ ପରିଣତି ବର୍ତ୍ତମାନ ଟାଇମ୍ରେ କ'ଣ ଅଛି। ନିଶ୍ଚିନ୍ତ ଆପଣମାନେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଭିଡ଼ିଓଟିକୁ ପହଞ୍ଚାଇ ପାରିବେ। ଧନ୍ୟବାଦ।